କରିବି। ସେ ପରଦେଶୀ ବୀରକୁ ମୁଁ ସତରେ ଯଦି ଭଲ ପାଉଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ହେଲେ ଗଳାରେ ଫାଶୀ ଲଗେଇକି ମଲେ ତ ଭାରି କଷ୍ଟ ହବ, ଛଟପଟ ହେଇକି ମରିବାକୁ ପଡ଼ିବ। ନା ରେ ବାବା ନା, ମୁଁ ମରିପାରିବିନି। କେମିତି କରିବି, କେମିତି କରିବି? ହଁ, ଜହର ଖାଇ ଆତ୍ମହତ୍ୟା କରିବି। ଯଦି ଜହର ଖାଇବି, ଜହର ଖାଇଲେ ତ ଆଉ ବେଶୀ ଖରାପ ଲାଗିବ। ନାଇଁ ନାଇଁ ନାଇଁ, ସେ ପରଦେଶୀ ବୀର ଯଦି ମତେ ସତରେ ସେମାନେ ବି ଭଲ ପାଉଛନ୍ତି, ମୁଁ ପରୀକ୍ଷା କରି ଦେଖେ। ଆଉ ବିଷ ଖାଇଲା ପରି ନାଟକ କରିକି ଏଠି ଶୋଇପଡ଼ି ରହିବି।
ହେ ଭଗବାନ, ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ବୋଧେ ଏଇ ତ ବିଷ ଡବା। ପ୍ରିୟଙ୍କା କ'ଣ ବିଷ ଖାଇ ଆତ୍ମହତ୍ୟା କରିଦେଇଛନ୍ତି? ଯଦି ସେ ଆତ୍ମହତ୍ୟା କରିଦେଇଛନ୍ତି, ତାହେଲେ ମୁଁ ନାରୀ ହତ୍ୟା ଦୋଷୀର ଦୋଷୀ ହେଇଯିବି। ହଁ, ମୁଁ ନାରୀ ହତ୍ୟା ଦୋଷର ଦୋଷୀ ହେଇଯିବି। ଏ ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା ଲୋ! ପ୍ରିୟଙ୍କା, ଏ ପ୍ରିୟଙ୍କା, ତୁମେ କ'ଣ କଲ ସାଥୀ? ତୁମେ କ'ଣ କଲ? ଶେଷରେ ତୁମେ ଆତ୍ମହତ୍ୟା କରିଦେଲ। ଏ ପ୍ରିୟଙ୍କା, ମୁଁ ତୁମକୁ ପ୍ରେମରେ ପରୀକ୍ଷା କରିଥିଲି। ପ୍ରିୟଙ୍କା, ତୁମେ ସତକୁ ସତ ଆଜି ଆତ୍ମହତ୍ୟା କରିଦେଇଛ। ତୁମେ ମୋତେ ଏତେ ଭଲ ପାଇ ବୋଲି ମୁଁ ଜାଣିନଥିଲି। ପ୍ରିୟଙ୍କା ଲୋ, ମୁଁ ଏବେ କାହା ପାଇଁ ବଞ୍ଚିବି କୁହ? ଏ ପ୍ରିୟଙ୍କା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ଲୋ। ତୁମ ଆଖି କହୁଥିଲା ତୁମେ ମୋତେ ବେଶୀ ଭଲ ପାଅ, ଆଉ ସେଇଥିପାଇଁ ଆଜି ମୋ ପାଇଁ ଆତ୍ମହତ୍ୟା କରିଛ। ହେଲେ ପ୍ରିୟଙ୍କା, ମୁଁ କାହା ପାଇଁ ବଞ୍ଚିବି? ନା ଲୋ ପ୍ରିୟଙ୍କା, ମୁଁ ଆଉ ବଞ୍ଚିବିନି। ମୁଁ ମଧ୍ୟ ତୁମ ବିନା ଝୁରି ଝୁରି ମରିଯିବି। ଏ ସାଥୀ, ଏ ଧନ, ଏ ସୁନା, ଉଠିଯାଅ। ଏ ପ୍ରିୟ, ପ୍ରିୟ, ଏ ଧନ। ଆରେ, ଯେତେ ଡାକିଲେ ମଧ୍ୟ ମୋ କଥାକୁ ସେ ଶୁଣୁନାହାନ୍ତି। ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କହ, କାନ୍ଦେ ପରାଣ। କେମିତି ବଞ୍ଚିବି କହ, କାନ୍ଦେ ପରାଣ। ନୟନୁ ଆଜି ଝରୁଛି ଲୁହ, ହୃଦୟ ଉଙ୍କି ମାରୁଛି କୋହ। କାଇଁ ରହିଅଛ ତୁମେ ହୋଇ ମୌନ? ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। ଏ ଧନ, ତୁମେ ମୋ ପାଖକୁ ଚାଲି ଆସ ସାଥୀ, ମୋ ପାଖକୁ ଚାଲି ଆସ, ନହେଲେ ମୁଁ ଝୁରି ଝୁରି ମରିଯିବି। ଆଲୋ ଏ ସାଥୀ, ସାଥୀ ଲୋ, ଏ ଧନ, ମୁଁ ତୁମ ବିନା ମରିଯିବି ସାଥୀ, ମୁଁ ତୁମ ବିନା ଝୁରି ଝୁରି ମରିଯିବି। ଏ ପ୍ରିୟଙ୍କା, ତୁମେ ମୋ ପାଖକୁ ଚାଲି ଆସ, ଚାଲି ଆସ ସାଥୀ। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କିପରି କାଟିବୁ ତୁ ରାତି ଦିନ? ବଞ୍ଚିବି କେମିତି, ମରିବି କେମିତି, ଫଗୁଣ ଦେଇଛି ଦୁଃଖ ଛଗୁଣ। ସପନ ମୋର ରହିଲା ଅଧା, ପ୍ରେମ ଡୋରିରେ ଜୀବନ ବନ୍ଧା। କାହିଁ ରହିଅଛ ତୁମେ ହୋଇ ମୌନ? ମୋ ସୁନା ଧନ, ମୋ ସୁନା ଧନ, ତୋ ପାଇଁ କାନ୍ଦୁଛି ଆଜି ଏଇ ପରାଣ। ତୋ ପାଇଁ କାନ୍ଦୁଛି ଆଜି ଏଇ ପରାଣ। ଏ ସାଥୀ, ତୁମେ ମୋ ପାଖକୁ ଚାଲି ଆସ। ଆଲୋ ଏ ପ୍ରିୟଙ୍କା, ପ୍ରିୟଙ୍କା, ତୁମେ ମୋ ପାଖକୁ ଚାଲି ଆସ ସାଥୀ, ତୁମେ ମୋ ପାଖକୁ ଚାଲି ଆସ, ନହେଲେ ମୁଁ ତୁମ ବିନା ଝୁରି ଝୁରି ମରିଯିବି।
ସତରେ?
ଏ ପ୍ରିୟଙ୍କା, ଆରେ ତୁମେ ମୋ ପାଖକୁ ଚାଲି ଆସ।
ପାଖରେ ହିଁ ଅଛି।
ଭୂତ, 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 ଭୂତ।
ଭୂତ, ଭୂତ ଏଇଠି ଭୂତ।
ଭୂତ ନାହିଁ। କିଏ କହିଲା ତମକୁ ଭୂତ ବୋଲି?
ପ୍ରିୟଙ୍କା,
ହଁ।
ତୁମେ କଣ ସତରେ ମରିନ?
ନାଇଁ।
ଏ ପ୍ରିୟଙ୍କା, ତମେ ଭୂତ ନୁହଁ ତ? ମତେ ଭାରି ଡର ମାଡୁଛି।
କାହିଁକି ଡରୁଛ ବା?
ଆରେ ବାବା, ମତେ ଛୁଇଁବନି।
ଦେଖ, ମୋ ହାତ ଅଛି, ଗୋଡ଼ ଅଛି, ଆଖି ଅଛି, କାନ ଅଛି।
ଓ, ତାମାନେ ତମେ ମୋ ଉପରେ ଛଳନା କରିଥିଲ?
ହଁ, ମୁଁ ତମକୁ ଥଟ୍ଟା କରୁଥିଲି।
ତାମାନେ ଆତ୍ମହତ୍ୟା କରିନଥିଲ?
ବିଷ ଖାଇବାକୁ, ବିଷ ଖାଇ ନାଟକ କରୁଥିଲି ହେଲା।
ବାহ ବାହ ପ୍ରିୟଙ୍କା, ତୁମର ପ୍ରେମକୁ ଦୂର ଜୁହାର।
କାହିଁକି ସେମିତି କହୁଛ ଯେ?
ତୁମେ ଏତେ ବଡ଼ ଛଳନା କରିପାରିଲ କେମିତି ପ୍ରିୟଙ୍କା? ତୁମେ ପ୍ରେମକୁ କଲ ଖେଳ ଭାବିଛ? ଯେତେବେଳେ ଇଚ୍ଛା, ଯାହା ଇଚ୍ଛା ହବ ସେଇ ସମୟରେ ଖେଳିଦବ।
ନାଇଁ ନାଇଁ, ତମେ ସେମିତି କହନି।
ତୁମେ ମୋ ପ୍ରେମ ଉପରେ ଖେଳିବାକୁ ଚେଷ୍ଟା କରିଛ।
ନାଇଁ, ଦେଖ, ମୁଁ ସେମିତି କରିନି।
ତୁମେ ମତେ ଭଲ ପାଉନ।
ନା ନା, ମୁଁ ବହୁତ ଭଲ ପାଏ ତମକୁ।
ନା ନା, ମୁଁ ଏଇଥିରୁ ହିଁ ଜାଣିଗଲି ତୁମେ ମତେ ଜମାରୁ ଭଲ ପାଉନା।
ନା, ତମେ ସେମିତି କହନି।
ନା, ତୁମେ ମୋ ଆଖି ସାମ୍ନାରେ ଆଉ ରୁହ ନା, ଚାଲିଯାଅ, ଚାଲିଯାଅ କହୁଛି।
ବୀର, ତମେ ଏ ଛୋଟିଆ ଥଟ୍ଟାଟେ କଲି ବୋଲି ତମେ ଏତେ ରାଗିଗଲ?
ଥଟ୍ଟା?
ହଁ।
ଏଇଟାକୁ କଣ ଥଟ୍ଟା କୁହାଯାଏ? ଥଟ୍ଟା ସେମିତି କରାଯାଏନି ପ୍ରିୟଙ୍କା।
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତୁମେ ଯୋଉ ଭାବରେ ଭୁଲ କରିଛ, ସେହି ଭୁଲର କେବେ କ୍ଷମା ବି ନଥିବ। ଚାଲିଯାଅ କହୁଛି, ତୁମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଏ ପ୍ରମୋଦ, ମତେ କ୍ଷମା କରିଦିଅ।
ପ୍ରିୟଙ୍କା, ତୁମେ କାହିଁକି ଏତେ ବଡ଼ ଛଳନା କରି ମତେ ଏତେ ଏମିତି କନ୍ଦେଇଲ?
ହଁ।
ତୁମେ କଣ ଲାଭ ପାଇଲ?
ଦେଖ, ମାନୁଛି ମୁଁ ଭୁଲ କରିଦେଇଛି, ହେଲେ ଭୁଲର ତ କ୍ଷମା ଥାଏ ହିଁ।
ହେଲେ ପ୍ରିୟଙ୍କା, ଆଜି ଏମିତି ଛଳନା କରିଛ, ହେଲେ ଆଉ କେବେ ବି ଛଳନା କରିବନି ସାଥୀ।
ହଁ। ନା ନା, ଆଉ କେବେ ବି ସେମିତି କରିବିନି ହେଲା।
ଆଉ ଯଦି ଏମିତି ଛଳନା କରିବ ନା, ମୁଁ ସତ କହୁଛି ପ୍ରିୟଙ୍କା, ମୁଁ ତୁମ ବିନା ଝୁରି ଝୁରି ମରିଯିବି।
ତମେ ସେମିତି କହନି।
ହଁ ପ୍ରିୟଙ୍କା।
ମୁଁ କେବେ ବି ସେମିତି କରିବିନି ହେଲା।
କାହିଁକି ନା ମୁଁ ତୁମକୁ ଦେଖିଲା ବେଳଠୁ ମୋ ହୃଦୟରେ ତୁମକୁ ସ୍ଥାନ ଦେଇ ସାରିଛି।
ମୁଁ ବି ମଧ୍ୟ ତମକୁ ବହୁତ ଭଲ ପାଏ।
ସତ କହୁଛ ପ୍ରିୟଙ୍କା?
ହଁ।
ଏ ପ୍ରିୟଙ୍କା, ମତେ କଥା ଦିଅ, ତୁମେ ମତେ କେବେ ବି ଭୁଲିବନି।
ବୀର, ହଁ, ତାହେଲେ ମୁଁ କଥା ଦଉଛି, ତମକୁ କେବେ ବି ଭୁଲିବିନି ହେଲା।
ତେବେ ଠିକ ଅଛି ପ୍ରିୟଙ୍କା, ଆଜିଠୁ ଆମେ ଦୁହେଁ ପ୍ରେମ ବନ୍ଧନରେ ବାନ୍ଧି ହେଇଛି।
ହଁ।
ହେଲେ ପ୍ରିୟଙ୍କା,
ହଁ।
ଏ ପ୍ରିୟଙ୍କା, ଆଜିର ଏ ପ୍ରେମ ମିଲନ ତିଥିରେ ଆମେ ଏ ରଙ୍ଗୀନ ରଙ୍ଗମଞ୍ଚକୁ ରଙ୍ଗାୟତ କରିଦେବା ଲୋ।
କୁହ। ହଁ ହଁ।
ପ୍ରିୟଙ୍କା।
ହଁ।
ଆସିଛି ଲୋ ସାଥୀ, ଆସିଛି, ପ୍ରେମ ମିଲନ ତିଥି ଆସିଛି। ଆସିଛି ଲୋ ସାଥୀ, ଆସିଛି, ପ୍ରେମ ମିଲନ ତିଥି ଆସିଛି। ଆଜି ତୋ ମନେ, ଆଜି ମୋ ମନେ, ଆଜି ତୋ ମନେ, ଆଜି ମୋ ମନେ, ପ୍ରେମ ରଙ୍ଗ ଅବିରରେ ଖାଲି ହେଇଛି।
ପ୍ରିୟଙ୍କା।
ହଁ।
ପ୍ରେମ ପକ୍ଷୀ ସାଜି ଡେଣାକୁ ମେଲେଇ ଚାଲି ଯିବା ବହୁ ଦୂରେ, ଚାଲି ଯିବା ବହୁ ଦୂରେ। ପ୍ରେମର ବନ୍ଧନେ ବାନ୍ଧି ନେବା ଆମେ, ଏକାଠି ରହିବା ଘରେ, ଏକାଠି ରହିବା ଘରେ। ଏହି ପ୍ରେମ କରିବାରେ ମନ ନାଚୁଛି, ଏ ଆସିଛି ଲୋ ସାଥୀ ଆସିଛି, ପ୍ରେମ ମିଲନ ତିଥି ଆସିଛି, ଆସିଛି ଲୋ ସାଥୀ ଆସିଛି, ପ୍ରେମ ମିଲନ ତିଥି ଆସିଛି। ଆଲୋ ପ୍ରିୟଙ୍କା।
ହଁ।
ସତରେ ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅଛି ପ୍ରିୟଙ୍କା।
ମୁଁ ବି ବହୁତ ଖୁସି ଅଛି।
ସତ କହୁଛ ନା?
ହଁ।
ହେଲେ ପ୍ରିୟଙ୍କା,
ହଁ।
ତୁମକୁ ପାଇଲା ପରଠୁ ମୁଁ ମୋର ସବୁ ଦୁଃଖ ଭୁଲି ଯାଇଛି।
ହଁ। ମୁଁ ମଧ୍ୟ ସବୁ ଦୁଃଖ ଭୁଲି ଯାଇଛି। ଏ ପ୍ରମୋଦ।
ହଁ।
ମୁଁ ମଧ୍ୟ ତୁମକୁ କିଛି କହିବାକୁ ଚାହୁଁଛି।
କହିବ? ଠିକ ଅଛି, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ କହୁଛି।
ହଁ।
ଶୁଣିବ?
ଆରେ ବାବା, କୁହ ନା।
କହୁଛି।
ଆରେ।
ଶୁଣିବ?
କୁହ ନା।
ଏ ବୀର।
ଆରେ କୁହ ଲୋ।
ରସିକ ରାଜା ଶେଖର ସପନ ସୌଦାଗର, ମୋ ମନ ହୃଦୟ ଚୋର, ମୋ ଶଙ୍ଖା ନାଲି ସିନ୍ଦୁର। ଏ ବୀର।
ହଁ।
ଏ ଆମ ପ୍ରେମ ମର ଓ ନବ କାହା ନଜର, ରସିକ ରାଜା ଶେଖର ସପନ ସୌଦାଗର, ମୋ ମନ ହୃଦୟ ଚୋର, ମୋ ଶଙ୍ଖା ନାଲି ସିନ୍ଦୁର। ଏ ଆମ ପ୍ରେମ ମର ଓ ନବ କାହା ନଜର।
ଆରେ।
ହଁ।
ମତେ ଆସିବାରେ ବହୁତ ବିଳମ୍ବ ହେଉଛି, ହେଲେ ସାଥୀ, ତୁମକୁ ଛାଡ଼ିକି ଯିବାକୁ ମଧ୍ୟ ମତେ ଇଚ୍ଛା ହଉନି।
ହଁ। ବୀର।
ହଁ, ଏ ପ୍ରିୟଙ୍କା।
ହଁ।
ଚାଲ, ଆମେ ସେଇ ନଈକୂଳକୁ ଚାଲି ଯାଇ ଆମେ କିଛି ସମୟ ସେଇଠି ବିଶ୍ରାମ କରିବା।
ଠିକ ଅଛି।
ତାପରେ ଆମେ ନିଜ ନିଜ ଘରକୁ ଚାଲିଯିବା।
ଯିବା ଏଥର।
ତେବେ ଠିକ ଅଛି, ଆସ।